ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ତ ମୁଇଁ ଆପଣମାନକେ ଦେଖାଲି କାଲିର ଆମେ କାହିଁ ଯାଇଥିଲୁ ଯେ। ଆମେ ଯାଇଥିଲୁ ହେଟା ମୋବାଇଲ ଦୋକାନ ଯାଇଥିଲୁ। ମୋର୍ ଲାଗି ମୋବାଇଲଟେ ଆଣବାର୍ ଥିଲା, ମାନେ କି ମୋର୍ ପୁରୁଣା ମୋବାଇଲରେ ବହୁତ ବି ପୁରାପୁରି ମାନେ ପ୍ରୋବ୍ଲେମ୍ ବତଉଥିଲା, ତ ମୋତେ ମୋବାଇଲଟେ ଆଣବାର୍ ଥିଲା। ଆପଣମାନକେ ତ ଦେଖେଇଛେ ମୁଇଁ ଏଇଟା। ଆଉ ତ ମୋର୍ ମୋବାଇଲ ପଲେଇ ଆସିଛେ। କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା, ହେଥିର୍ଲାଗି ମୁଇଁ କାଲି ଆପଣମାନକେ ଅନପ୍ୟାକ୍ କରିକି ନାଇଁ ଦେଖେଇ। ଆଉ ଆଜି ଆମେ ଅନପ୍ୟାକ୍ କର୍ମା ମୋର୍ ମୋବାଇଲ। ଆଉ ଦେଖୁନ୍, ମୋର୍ ମୋବାଇଲ ପଲେଇ ଆଇଲାନ। ଆଉ ମୁଇଁ ଆପଣମାନକେ ଅନପ୍ୟାକ୍ କରିକି ଦେଖଉଛେଁ କେନ୍ତା ଅଛେ ମୋର୍ ଫୋନ୍ ଯେ। ଆପଣମାନେ ଜରୁର କମେଣ୍ଟରେ କହିବେ ଆପଣମାନକେ କେନ୍ତା ଲାଗଲା ଯେ। ଦେଖୁନ୍, Oppo Reno 10 Pro ଫୋନ୍ଟା ଦେଖୁନ୍। Oppo Reno 10 ପ୍ରୋର ଅଛେ ମୋର୍ ଫୋନ୍ଟା ଏଇଟା। ଏଇଟା ଓପୋର ଅଛେ ଏଇଟା, ଯେନ୍ଥିରେ କି ତାର୍ ପିକ୍ଚର କ୍ୱାଲିଟି ତାର୍ ବହୁତ ବଢ଼ିଆ ଅଛେ। ମୋତେ ତ ଖାସ୍ ମୋତେ ପିକ୍ଚର କ୍ୱାଲିଟି ଭଲ୍ ଥିବାର୍ କଥା, ଏଥିର୍ ମାନେ ହେଇଥିର୍ଲାଗି ହିଁ ମୁଇଁ ଏଇଟାକେ ସିଲେକ୍ଟ କରିକି ଆଣିଛେ। ନହେଲେ ତ ମୁଇଁ ସ୍ୟାମସଙ୍ଗର, ମାନେ ମୋତେ ସ୍ୟାମସଙ୍ଗର ଫୋନ୍ ବି ମାନେ ବହୁତ ଭଲ୍ ଲାଗ୍ସି, ଲେକିନ୍ ମୋତେ ମାନେ ସେମାନେ ସ୍ୟାମସଙ୍ଗରୁ ବି ଏଥିରେ ଭିଡ଼ିଓ, ପିକ୍ଚର, ଫଟୋ ମାନେ ବେଶୀ ଭଲ୍ ଆଇବା କହି କହିଲେ ମୁଇଁ ଏଇଟାକେ ହିଁ ସଜେଷ୍ଟ, ଏଇଟାକେ ହିଁ ମାନେ ଆଣିଲି। ଆଉ ଦେଖୁନ୍, ଅନପ୍ୟାକ୍ କର୍ମା ଏଟାକେ। ଦେଖୁନ୍, ମୋର ନୂଆ ଫୋନ୍, ମାଇ ନ୍ୟୁ ଫୋନ୍। କ୍ୟାମେରା ଦେଖୁନ୍ କେତେଟା ଅଛି ଏଥିରେ। ଅନ୍ କରିକି ଦେଖାଉଛେ। ବହୁତ ବଢ଼ିଆ ଅଛି ଫୋନ୍ ଫ୍ରେଣ୍ଡ। ମୋତେ ତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ମାନେ ମୁଇଁ କେବେ ବି ଭାବିନିଥିଲି କି ମୁଇଁ ଏତ୍କି ବଡ଼ ଫୋନ୍ ମୁଇଁ କିଣିବି। ମୁଁ ଏଇଟା ଆଉ ଫୋନ୍ ନେଇଛେ ମୋର୍ 40,000ର ନେଇଛେ। ତାର MRP price ତାର ଅଛି ସମଥିଙ୍ଗ 45 ଦେଖାଯାଉଛି। ତାର MRP price ଅଛି 44,999 ଅଛେ ତାର MRP। ବାକି ମୋତେ ଏଇଟା 40,000 ପଡ଼ିছে ଫୋନ୍ଟା, 40,000 ପଡ଼ଲା। ତାଙ୍କର ଡିସକାଉଣ୍ଟ କିଛି କରିକି, ବେଶୀ ତ ଡିସକାଉଣ୍ଟ ବି ନି କରେ। ସ୍ମାର୍ଟରୁ ଆଣିଲି ମୁଇଁ ଫୋନ୍ଟା, ରିଲାଏନ୍ସ ଡିଜିଟାଲ ସେନୁ ଆଣିଛେ। ଆଉ ମୁଇଁ ତ ବହୁତ ଖୁସ୍, ଫୋନ୍ ଲାଗି ବହୁତ ଖୁସି, ପୁରା ବହୁତ ମାନେ ଭଲ୍ ଲାଗଲା। ମୋର୍ ପୁରୁଣା ଫୋନ୍ରେ ତ ଆପଣମାନକେ ମୁଇଁ ପ୍ରାୟ ମୋର୍ ଭିଡ଼ିଓରେ ମୁଇଁ କହେସି କି ମାନେ ମୋର୍ କିଛି ଏନ୍ତା ପ୍ରୋବ୍ଲେମ୍ ହେଇଗଲା କି ମୁଇଁ ମାନେ ନୂଆଖାଇର ବି ମାନେ ଭିଡ଼ିଓ ବନେଇଥିଲି, ନୂଆଖାଇର ଭିଡ଼ିଓ ମୋର୍ ଡିଲିଟ୍ ହେଇଗଲା, କି ମୁଇଁ ଆଉ କିଛି ଗୋଟେ ଏତେ ମେହନତ କରି କିଛି ଗୋଟେ ଭିଡ଼ିଓ ବନେଇଛେଁ, ତ ତାର୍ ସେଇଟା ବି ମାନେ ମୋର୍ ପ୍ଲେ ନି ହେବା ମୋର୍ ତାର୍ ଭିଡ଼ିଓଟା କହିକି, ମାନେ ଏଇ ସବୁ ପ୍ରୋବ୍ଲେମ୍ ମୋତେ ବହୁତ ଫେସ୍ କରବାର୍ ଲାଗି ପଡ଼ୁଥିଲା ଫ୍ରେଣ୍ଡସ୍। ତ ମୁଇଁ ଆଏ ଦିନ ସବୁବେଲେ ମୁଇଁ କହୁଥିଲି କି ମୋର୍ ଫୋନ୍ରୁ ଏଇଟା ହେଇଗଲା, ମୋର୍ ଫୋନ୍ରୁ ସେଟା ହେଇଗଲା, ସବୁବେଲେ କହୁଥିଲି। ବେଲେ ଆଜ୍ଞା କହିଲେ କି ମୁଇଁ ଆକ୍ଚୁଆଲି ଦଶହରା ବେଲେ ହିଁ କିଣିବି କହିକି ଭାବୁଥିଲି, ମାନେ ଦଶହରାରେ କିଣିବି ଭାବିଥିଲି ମୁଇଁ ଫୋନ୍। ବେଲେ ଏମିତି ହିଁ ପ୍ରୋବ୍ଲେମ୍ ଲାଗି ମୁଇଁ ସବୁବେଲେ କହୁଥିଲି। ବେଲେ ଆଜ୍ଞା ମୋତେ ଆକ୍ଚୁଆଲି ସେ ସଜେଷ୍ଟ କଲେ କି ଆଉ ଦଶହରା ଥି କାଁଜେ କିଣିବୁ, ଚଲ୍ ଘିନି ପକାବୁ ଚଲ୍ ଫୋନ୍ କହିଲେ। ତ ତାଙ୍କର ହିଁ ମାନେ ଇଏ ଥି ମୁଇଁ ଗଲି ଆଉ ଫୋନ୍ଟା କିଣିକି ଆଇଲି। ତାଙ୍କର ହେଲ୍ପରେ ହିଁ ମୁଇଁ ଫୋନ୍ଟା ନେଇପାରିଛେଁ। ଆଉ ସେ ହିଁ କହିଲେ କି ହଁ, ଏଇ ଫୋନ୍ଟା ନେ, ନହେଲେ ତ ଆଉ କମ୍ରେ ବି ଆପଣମାନେ ବି ଜାଣୁଛନ୍, କମ୍ ରେଞ୍ଜରେ ବି ଫୋନ୍ ମିଳିଯିବା, ବାକି ଏଇଟା ନେଇ କହିଲେ ମୋତେ। ଏଇଟା ଆଣିଲି, ଏଇଟା ହିଁ ମାନେ ଭଲ୍ ଲାଗୁଥିଲା। ସମସ୍ତେ କହିଲେ ତାର କ୍ୱାଲିଟି ମାନେ ବେଟର୍ ଆଇବା, ବହୁତ ଭଲ୍ ଅଛେ କହିଲେ। ବେଲେ ଏଇ ଫୋନ୍କେ ହିଁ ଆନିକି ଆମେ ସିଲେକ୍ଟ କଲୁ ଏଇଟାକେ। ଆପଣମାନକେ କେନ୍ତା ଲାଗଲା ମୋର୍ ଫୋନ୍ ଫ୍ରେଣ୍ଡସ୍? କେନ୍ତା ଅଛେ? ଏଇଟା ପର୍ପଲ୍ ସେଡ଼୍ରେ, ଲାଇଟ୍ ପର୍ପଲ୍ ସେଡ଼୍ରେ ଦେଇଛେ। ତାର କଲର୍ ବି ବହୁତ ଭଲ୍ ଅଛି, ଭଲ୍ ଲାଗୁଛି। ଆଉ ଗୋଟେ ମେଟାଲିକ୍ କଲର୍ଟେ ଥିଲା, ସେଟା ବି ମାନେ ମୋର୍ ଭଉଣୀ ମାନେ ବହୁତ ପସନ୍ଦ କରୁଥିଲେ। ମୋର୍ ଭଉଣୀ, ମୋର୍ ହଜବେଣ୍ଡ ଆଉ ମୁଇଁ ଯାଇଥିଲୁ, ତ ସେଟା ବି ବହୁତ ପସନ୍ଦ କରୁଥିଲେ, ଲେକିନ୍ ସେ କଲର୍ଟା ତାଙ୍କର ଆଭେଲେବୁଲ୍ ନାଇଁ ଥିଲା, ସେଟା ତାଙ୍କ ଟେଷ୍ଟର ଥିଲା ହେଟା। ତ ହେଥିଲାଗି ଆମେ ଏଇଟା ହିଁ ଥିଲା, ଏଇଟା ଆନଲୁ। ବାକି ଏଇଟା ବି ବହୁତ ଭଲ୍ ଲାଗୁଛେ, ଏନ୍ତା କିଛି ନାହିଁ। କଲର୍ରେ କାଁ ଅଛି, ଏନ୍ତା ତାର ବ୍ୟାକ୍ କଭର୍ ରହବା ଏଇଟା। ଏଇଟା ବି ବହୁତ ଭଲ୍ ଲାଗୁଛେ। ଆଉ ଏଇଥିରେ ଦେଖୁନ୍ କାଣା କାଣା ଦେଇଛେ ତାର ଯେ, ଫାର୍ଷ୍ଟ ତାଙ୍କର ଗୋଟେ କଭର୍ ଦିଆ ହେଇଥିଲା ଭିତରେ, କଭର୍ଟା ଲଗେଇ ଦେଇଛନ୍ ସେମାନେ, ଏଇଟା କଭର୍ ଲଗା ହେଇଛେ। ଆଉ ଚାର୍ଜର ଦେଇଛନ୍, ମୋବାଇଲ ଚାର୍ଜର ଦେଇଛନ୍। ମୁଇଁ ଚାର୍ଜ ବି କରି ପକାଲି ରାତିକା ଆନିକରି ତାକେ, ଚାର୍ଜ ବହୁତ କମ୍ ଥିଲା ବେଲେ। ମୋବାଇଲ ଚାର୍ଜର ବି ଗୋଟେ ଦେଇଛନ୍, ଭଲ୍ ଅଛେ। ମୋର୍ ମୋବାଇଲ ତ ଦେଖାଲି ଫ୍ରେଣ୍ଡସ୍, ଆପଣମାନକେ କେନ୍ତା ଲାଗଲା ମୋର୍ ଫୋନ୍ ଯେ ଜରୁର କମେଣ୍ଟରେ ଜରୁର କହିବେ। ଆଉ ଭଲ୍ ଅଛି କି ନାଇଁ, ତାର୍ କ୍ୱାଲିଟି ବି କେନ୍ତା ଅଛି, ମୋତେ ତ ଏସବୁରେ ବେଶୀ ଆଇଡ଼ିଆ ନାଇଁନ। ଯେନ୍ଟା ସେମାନେ କହିଲେ, ଯେନ୍ଟା ଆମକେ ଠିକ୍ ଲାଗଲା ଆମେ ଆନଲୁ। ଯଦି ଆପଣମାନଙ୍କର ଯଦି ଅଛି ହେଲେ ତାର୍ କ୍ୱାଲିଟି କେନ୍ତା ଅଛି, ତାର୍ ଲାଇଫ୍ କେନ୍ତା ଅଛି, ତାର୍ କ୍ୱାଲିଟି, ତାର୍ କ୍ୟାମେରା କ୍ୱାଲିଟି ଏ ସବୁ କେନ୍ତା ଅଛି, ଜରୁର ବତାବେ ମୋତେ। ମୁଇଁ ଆପଣକେ ଗୋଟେ ସେଲ୍ଫି ଉଠେଇ କରି ବି ଦେଖୁଛେ, ତାର୍ କ୍ୱାଲିଟି କେନ୍ତା ଆସୁଛେ ଦେଖିବେ। କାଁ କଲେ ଦିଶିଗଲା ବୋ? ଦେଖୁନ୍, ବହୁତ ବଢ଼ିଆ ତାର କ୍ୱାଲିଟି ଆଇଛି। ଆଉ ରାମ ତ ନି କହୁନ, ମୋବାଇଲ କିଣି ଯିବି କହିଲି ବେଲେ ସେ ପୁରାପୁରି ଗୋଟେ ଲମ୍ବା ଚଉଡ଼ା ପୁରା ସେ ଲିଷ୍ଟ ବନେଇ କରି ସେ ମୋତେ ଦେଇଥିଲା। ଆକ୍ଚୁଆଲି ସେ ସବୁ ତାର ଡାଟା ସବୁ କଲେକ୍ଟ କରିଥିଲା କି ମାନେ ଏଇ ଫୋନ୍ଟା ଏନ୍ତା, ସେ ଫୋନ୍ଟା ସେନ୍ତା, ଏଇଟା ଭଲ୍ ଅଛେ ମା, ଏଇଟା ଆନବ ନା, ସେ ପୁରା ଲମ୍ବା ଚଉଡ଼ା ତାର ଲିଷ୍ଟ ବନେଇକି ଦେଇଥିଲା। ବାକି ସେ ବି ସାଟିସ୍ଫାଏ ଅଛେ, ଭଲ୍ ଅଛେ କହିକି କହୁଛେ, ତାକେ ବି ଭଲ୍ ଲାଗଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କଲି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.